ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ, ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓ ଷ୍ଟାର୍ଟ କରେ। ବହୁତ ସୁନ୍ଦର ଭିଡ଼ିଓଟି। ତ ଆଜି ମାନେ Q&A video କରିବା ପାଇଁ ବହୁତ ସାରା ମାନେ ଆମର ଯେଉଁ ସବସ୍କ୍ରାଇବର ଫ୍ୟାମିଲି ମାନେ ବହୁତ ରିକ୍ୱେଷ୍ଟ କରୁଛନ୍ତି। ଯେହେତୁ ମୁଁ କେମିତି Q&A video କରିବି, ମୋର ତ ସେତେ ଭଲ କମେଣ୍ଟସ୍ ଆସୁନି, 8-10 କମେଣ୍ଟସ୍, ଭ୍ୟୁ ବି ବହୁତ ସାରା କମ୍ ଯାଉଛି, କିନ୍ତୁ ବହୁତ ରିକ୍ୱେଷ୍ଟ କରିଛନ୍ତି। ଫିର୍ ବି ତାଙ୍କରି କଥା ନେଇକି ଆଜି ଗୋଟେ ବହୁତ ଦିନ ପରେ Q&A video ଆଣୁଛି। ଆଉ Q&A video ଆଣିବା ପୂର୍ବରୁ ଆଉ ଗୋଟେ ଖୁସି ଖବର କଥା ଶୁଣିଦେବେ। ତ ସେଟା ହେଉଛି 1000 ସବସ୍କ୍ରାଇବର ମୋର ପୁରା ହେଇଯାଇଛି। ଗୋଟେ ବ୍ଲଗ୍ ଚ୍ୟାନେଲ୍ 1000 ସବସ୍କ୍ରାଇବ୍ ପୁରା କରିବା ବହୁତ କାଠିକର ପାଠ। ଗୋଟେ ବର୍ଷ ଲାଗିଗଲା ମୋତେ, ଗୋଟେ ବର୍ଷ ବହୁତ ପରିଶ୍ରମ କରିଛି। ଗୋଟେ ବର୍ଷ ପରେ ଆଜି 1000 ସବସ୍କ୍ରାଇବ୍ ପୂରଣ ହେଇଛି। କାରଣ ଏ ସବସ୍କ୍ରାଇବ୍ ପୂରଣ ହେବାର ହାତ ହେଲା କେବଳ ଆପଣମାନଙ୍କ ପାଇଁ। ଆଉ ଥରେ ମୁଁ ନମସ୍କାର କରୁଛି, କାହିଁକିନା ଆପଣ ଯଦି ସବସ୍କ୍ରାଇବ୍ ନ କରନ୍ତେ, ଭିଡ଼ିଓ ନ ଦେଖନ୍ତେ, ତ ଇଏ ଭ୍ୟୁ, ଇଏ ସବସ୍କ୍ରାଇବ୍ ଆସିନଥାନ୍ତା। ଯେତିକି ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି, ତ ସେତିକି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର କେଉଁମାନେ କମେଣ୍ଟସ୍ ସବୁ ଲେଖିଛନ୍ତି, ତାଙ୍କ କମେଣ୍ଟସ୍ ଗୋଟେ ଗୋଟେ ପଢ଼ିବା। ଆଉ ଯେଉଁ ଭାଇମାନେ ଲେଖିଛନ୍ତି କମେଣ୍ଟସ୍, ତାଙ୍କ ନାଁ ମୁଁ ନେଉଛି। ଆଉ ଯେଉଁମାନେ ବେଶୀ ଯଦି କମେଣ୍ଟସ୍ ଥିବ, ମୁଁ ନେକ୍ସଟ ବେଳକୁ ତାଙ୍କ କମେଣ୍ଟ ନେବି। ତ ଚାଲନ୍ତୁ, ଆଜିର କମେଣ୍ଟସ୍ ପଢ଼ିବା, ଠିକ୍ ଅଛି?
ପ୍ରଥମ କମେଣ୍ଟସ୍ କହୁଛୁ ଏସ୍ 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 ଗୋଟେ ନମସ୍କାର କରୁଛନ୍ତି, ଆମ ତରଫରୁ ତାଙ୍କୁ ବି ଗୋଟେ ନମସ୍କାର। ତାପରେ ଲେଖିଛନ୍ତି ଦେବୀ ପ୍ରସାଦ ରାୟ ରାୟଗଡ଼ାରୁ, ସେ ଲେଖିଛନ୍ତି ଜୟ ମା ତାରିଣୀ, ଜୟ ଜଗନ୍ନାଥ ଆଉ ଜୟ ଶ୍ରୀରାମ। ସେ ସବୁବେଳେ ଠାକୁରଙ୍କ ନାଁ ନେଇକି ଆମକୁ ଗୋଟେ କମେଣ୍ଟସ୍ ଦିଅନ୍ତି ଆଉ ପ୍ରତ୍ୟେକଟି ଭିଡ଼ିଓରେ ସେ କମେଣ୍ଟସ୍
ଆଉ ସେ ଭାଇ ସବୁବେଳେ ମୁଁ ଭିଡ଼ିଓ ଛାଡ଼ି ମାନେ ଠିକ୍ ମାନେ ଗୋଟେ 10 ସେକେଣ୍ଡ ତାଙ୍କୁ ଗୋଟେ କମେଣ୍ଟଟା ଆସିଥିବ। ବହୁତ ଭଲ ଲାଗୁଛି ଏଇଭଳିଆ କମେଣ୍ଟ। ଆଉ ସେୟାର କଲେ, ଲାଇକ୍ କଲେ ତ ଆମ କ'ଣ ଭିଡ଼ିଓ ବନେଇବା ପାଇଁ ବହୁତ ଇଚ୍ଛା ହେବ। ମାନେ ନେଗେଟିଭ୍ ମୁଡ଼କୁ ଆମେ ଯିବାନି, ପୁରା ପଜିଟିଭଲି କରିବା। ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଏମିତି ନେଇକି ଆସିବ, କରିବା ପାଇଁ ଗୋଟେ ଜୋସ୍ ଆସିବ। କେବଳ ଆପଣମାନଙ୍କ ପାଇଁ, ଆଉ କିଛି ନାହିଁ। ଆପଣ ଯଦି ନ ଚାହିଁବେ, ଯେତିକି ମୋର ସବସ୍କ୍ରାଇବର ଅଛନ୍ତି, ସେଥିପାଇଁ ମୁଁ କରିବା ପାଇଁ ଚାହୁଁଛି।
ଆଉ ସେକେଣ୍ଡ କ୍ୱେଶ୍ଚନ୍ ହେଲା ସୁଜିତ ମିସ୍ ଭିଡ଼ିଓ, ସେ ଲେଖିଛନ୍ତି ଆମ ପଟେ ବି ବର୍ଷା ହେଉଛି ଆଉ ମୁଁ ଗୋଟିଏ ନୂଆ ବ୍ଲଗର ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଭାଇ, ଯଦି ଆମ ତରଫରୁ ଯାହା ବି ଦରକାର, ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରିବୁ। ଆଉ ନୂଆ ଚ୍ୟାନେଲ କରିଚାଲନ୍ତୁ, ଭିଡ଼ିଓ କରିଚାଲନ୍ତୁ, ଆଗକୁ ଫଳ ନିଶ୍ଚିତ ପାଇବେ। ନେକ୍ସଟ କ୍ୱେଶ୍ଚନ୍ ହେଲା ବିନୋଦିନୀ ବରାଳ, ସେ ଲେଖିଛନ୍ତି ମନ୍ମୟ ଦେ ତମର କ'ଣ ହେବ?
ମନ୍ମୟ ଆମର ସେମିତି କିଛି ବନ୍ଧୁ କି ରିଲେସନ୍ କିଛି ନାହିଁ। ତ ଏମିତି ବହୁତ ସୁନ୍ଦର ରିଲେସନ୍ ଗୋଟେ ମାନେ ବଣ୍ଡିଙ୍ଗ ହେଇ ତାଙ୍କ ସହିତ। ତାଙ୍କର ଯେଉଁ ସର୍ଟ ଫିଲ୍ମ ସବୁ ଆସେ, ତ ତାଙ୍କ ମାନଙ୍କ ସହିତ ଆମର ବାଲେଶ୍ୱର ପାଖରେ ତାଙ୍କ ଘର, ତ ମୁଁ ସେଠି ଯିବା ଆସିବା ଦେଖା ହୁଏ। ଆଉ ତାଙ୍କୁ ମୋର ସବୁବେଳେ ଆମ ଘର କୌଣସି ଅକେଜନାଲ୍ ପ୍ରୋଗ୍ରାମ୍ ହେଲେ ମୁଁ ତାଙ୍କୁ ଡାକେ। ଆଉ ଝିଅ ବର୍ଥଡେକୁ ସେ ପ୍ରତ୍ୟେକ ବର୍ଷ ଝିଅ ବର୍ଥଡେରେ ଆସନ୍ତି। ଆଉ ଯେହେତୁ ଏ ବର୍ଷ କ'ଣ କି ମନ୍ମୟ ଏତେ ବ୍ୟସ୍ତ ରହିଲେ, ତାଙ୍କର ଯେଉଁ ଆଲବମ୍ ଫାଲବମ୍ ଏବେ ସୁଟିଂ କରୁଛନ୍ତି ସବୁ, ଆପଣମାନେ ଦେଖିପାରୁଥିବେ, ନୂଆ ନୂଆ ଗୀତ ସବୁ ମନ୍ମୟ ଦ୍ୱାରା ଆସିଛି। ତ ସେ ଗୀତ ସୁଟିଂରେ ସେ ରହିଗଲେ। କହିଲେ, ଭାଇ, ମୁଁ ଟିକେ ବ୍ୟସ୍ତ ଅଛି, ପରେ କେତେବେଳେ ଫାଙ୍କା ଟାଇମ୍ରେ ଡାକି ଚାଲିଯିବେ, ଯିବି, ଖାଇଦେଇକି ଆସିବି। ନା, ମୁଁ କହିଲି, ନିହାତି ଆସିବ ନା? ହଁ, ମୁଁ ଯିବି। ତାଙ୍କ ଟିମ୍ ସାରା ବହୁତ ବଢ଼ିଆ ଇଏ। ତାଙ୍କ ଟିମ୍ ପିଲାଙ୍କୁ ନେଇକି ଆମ ଘରକୁ ଆସିବେ ଆଉ ବ୍ଲଗ୍ ଭିଡ଼ିଓଟା ତାଙ୍କ ସହିତ ବନାଯିବ। ଆପଣ ଦେଖିବେ, ଖାଲି ଟିକେ ୱେଟ୍ କରନ୍ତୁ, ବେଶୀ ନା 5-6 ଦିନ ପରେ ଆସିବେ, ଠିକ୍ ଅଛି।
ଆଉ ତ ସିଏ ବି ସେଇ ବିନୋଦିନୀ ବରାଳ ଲେଖିଛନ୍ତି ତମ ଝିଅର କୋଉ କ୍ଲାସ୍?
ସିଏ ଝିଅର 10th class, ତାର ଏଟା ହାଫ୍ ଇୟରଲି ପରୀକ୍ଷା ଚାଲିଛି। ସିଏ ହେଉଛନ୍ତି ପଢ଼ା ପାଇଁ ଏତେ ବ୍ୟସ୍ତ ରହିଛି, ତାକୁ ମୁଁ ଭିଡ଼ିଓରେ ବି ଆଣେନି, କାହିଁକିନା ତାର ଫେବୃଆରୀ 20 ତାରିଖ ହେଲା ଫାଇନାଲ୍ ପରୀକ୍ଷା। ଆପଣ ଜାଣିଥିବେ 10th class ପରୀକ୍ଷା ଆଉ 10th class ଆଉ।
ଅକ୍ଷୟ ପଣ୍ଡିତ ଆମର କାହିଁ?
ଅକ୍ଷୟ ପଣ୍ଡିତ ଆମର କାହିଁ ଲେଖିଛନ୍ତି ମାନେ ମୁଁ ଗୋଟେ ମାଛ ଭିଡ଼ିଓଟା ପକେଇଥିଲି, ସର୍ଟସ୍ ଭିଡ଼ିଓ। ଆଉ ସେ ମାଛ ଆସିଥିଲା ଯେଉଁ ପତା ମାଛ କୁହନ୍ତି, ମୁଁ ତାକୁ ଲେଖିଦେଇଥିଲି ଏଇଟା କେଉଁ ମାଛ, ଯିଏ କହିବ 5000 ଟଙ୍କା ପୁରସ୍କାର, ଆଉ ମୋବାଇଲ ନମ୍ବର ଦେବେ, ମୁଁ ତାକୁ ଫୋନ୍ପେ କରିଦେବି। ତ ସିଏ ଦେଇଛନ୍ତି ମୋବାଇଲ ନମ୍ବର ଭାଇ 100, ମାନେ 100। ଭାଇ, 100 ନମ୍ବର ଯେଉଁ ଦେଇଛନ୍ତି, ମୁଁ ଯଦି ଫୋନ୍ଟା ମାରିବି ସେଟା ପୋଲିସ କତିକି ଲାଗିବ, ଲାଷ୍ଟ ପୋଲିସ ଆସି ମୋତେ ବାନ୍ଧିବ, କହିବ, କାହିଁ କଲ୍ କରିଦେଲା ଆସ।
କାଶୀ ମାଝୀ ଲେଖିଛନ୍ତି, କାଶୀ ମାଝୀ ସେ ମୋ ବ୍ରତ ବିଷୟରେ ଲେଖିଥିଲେ, କାହିଁକିନା ମୁଁ ଡାହାଣ ହାତରେ ବ୍ରତଟା ମାନେ ଡାହାଣ ହାତରେ ପିନ୍ଧିବା କଥା, କିନ୍ତୁ ମୁଁ ବାଁ ହାତରେ ପିନ୍ଧିଥିଲି ଏଇଥିପାଇଁ କି ଯେ ମୋର ଏଇ ଡାହାଣ ହାତରେ ଟିକେ ଘା ହେଇଯାଇଥିଲା। ବ୍ରତ ବେଶୀ ଦିନ ପିନ୍ଧିଲା ପରେ ଡାହାଣ ହାତରେ କୁଣ୍ଡେଇ ହେଉଛି ଆଉ ଘା ହେଇଯାଉଛି, ସେଥିପାଇଁ ମୁଁ ବାଁ ହାତକୁ ଦେଇ ଦେଇଥିଲି। ତାପରେ ଏବେ କିନ୍ତୁ ଏବେ ଠିକ୍ ହେଇଗଲା ପରେ ମୁଁ ଡାହାଣ ହାତକୁ ନେଇ ଆସିଛି। ଆଉ ସେ ଭଉଣୀ ମୋତେ କମେଣ୍ଟସ୍ କରିଥିଲା ପରେ ମୁଁ ନେଇ ଆସିଛି। ଏବେ ମୁଁ ଏଇ ଡାହାଣ ହାତରେ ପିନ୍ଧିଛି, ଏଇ ଦେଖନ୍ତୁ, ଆଉ କମେଣ୍ଟ କରିବେନି। ତାପରେ ନେକ୍ସଟ ବ୍ଲଗ ହେଲା, next question, Shibu Maharana, nice video.
ମାନେ ଏଇ କମେଣ୍ଟସ୍ ଗୁଡ଼ା ଯୋଉ ଆମେ ପଢ଼ିକିନା, କିଏ ନାଇସ୍ ଲେଖିଛି, କିଏ ଲାଇକ୍ ଲେଖିଛି, ଯାହା ବି ଗୋଟେ ୱାର୍ଡସ୍ ବି ଯେଉଁ ଲେଖନ୍ତି ନା, ଆମ ପାଇଁ ମାନେ ବହୁତ କିଛି, ଯେମିତି ପୁରା ଆକାଶର ମାନେ ପୁରା ଖୁସି ଯେମିତି ଝରି ପଡ଼ିଲା। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ଭାବିଲି ଯେ ଆମ ଭିଡ଼ିଓ କିଏ ନା କିଏ ତ ଜଣେ ଦେଖୁଛି, ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ। ଭ୍ୟୁ ନ ଯାଉ, ତା ପାଇଁ ମାନେ ବହୁତ ଇମ୍ପୋର୍ଟାଣ୍ଟ। ଜଣେ ଜଣେ ଯଦି ଖାଲି ଗୋଟେ ଲେଟର ଲେଖି ଛାଡ଼ିଦେବ, ଠିକ୍ ଅଛି, ମୋ ଭିଡ଼ିଓ ଦେଖୁଛନ୍ତି, ବାସ୍, ଆମେ କରିବା ପାଇଁ ପୁରା ଭିଡ଼ିଓ ଇଚ୍ଛା ହେବ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚନ୍, CS love, video ଭଲ ହେଇଛି, ତୁମେ ବହୁତ ଆଗକୁ ଯିବ।
Thank you ଭାଇ, thank you.
ଆପଣମାନଙ୍କର ଆଶୀର୍ବାଦ ଥିବ, ନିଶ୍ଚିତ ଆଗକୁ ଯିବୁ।
ସୁନିଶ୍ଚିତ ଆଗକୁ ଯିବା ହେଲା।
ସୁମିତ୍ରା ଜେନା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗଣେଶ comedy, nice video. Thank you, ଭାଇ।
ଗଣେଶ କମେଡ଼ିଆନ, ତାର ଗୋଟେ କମେଡି ଚ୍ୟାନେଲ ଅଛି। ସେ ଆମର ଏଠି ପାଖାପାଖି ଭଦ୍ରକ ବାଲେଶ୍ୱର ପିଲା। ସେ ଆମ ଭିଡ଼ିଓ ଦେଖି ସବୁବେଳେ ଦେଖେ ସେ, ଠିକ୍ ଅଛି।
ତପୁ ଓଡ଼ିଆ, ନାଇସ୍ ଭିଡ଼ିଓ, ଏମିତି ଭିଡ଼ିଓ କରି ମାଡ଼ି ଚାଲ।
Thank you Tapu babu.
Anima.
Thank you Tapu ଭାଇ। ଅନିମା ବ୍ଲଗର, ଇଏ ହେଲା ଆମର ଯାଜପୁରର ଗୋଟେ ଭଉଣୀଟେ। ସେ କ'ଣ କି ରାଉରକେଲା ତାଙ୍କ ହଜବେଣ୍ଡ ଚାକିରି କରିଛନ୍ତି, ସେ ସେଠି ରହିକି ଭିଡ଼ିଓ ବନାନ୍ତି। ସେ ଲାଇଭ୍ରେ ଥରେ ଆସିଥିଲେ, ମୋ ସହିତ ମିଟଅପ୍ ହେଇଥିଲା ଆମ ଲାଇଭ୍ରେ।
ତ କହିଲେ, ରାଜେଶ ଭାଇ ଲୋ, ମୋତେ ଟିକେ ସପୋର୍ଟ କର, ଇଏ କର, ଯାହା ବି ହଉ, ବହୁତ ବଢ଼ିଆ ଲାଗିଲା। ତାକୁ ବି ସପୋର୍ଟ କରିଛି। କେଉଁଠି ମାନେ ସବସ୍କ୍ରାଇବ୍ କରିବା, କେମିତି ଭ୍ୟୁ ଆସିବ, ସବୁ ଆମେ କଥାବାର୍ତ୍ତା ହେଉଥିଲୁ। ସେ ବି ମୋତେ ବି ଇଏ ଦେଇଛନ୍ତି, ନାଇସ୍ ଭିଡ଼ିଓ ରାଜେଶ ଭାଇ। Thank you Anima.
Sadananda Raut, wow, mind blowing comedy.
Thank you Sadananda ଭାଇ। ଏମିତି ବି ସବୁବେଳେ ଭିଡ଼ିଓ ଦେଖୁଥାଉ, ଆମ ମାଇଣ୍ଡ କି ବ୍ଲୋଇଂ କର ଆଉ ଦର୍ଶକମାନଙ୍କୁ କେମିତି ବ୍ଲୋଇଂ ହେବେ ସେଇଭଳିଆ ଟିକେ ଦେଖନ୍ତୁ, ହେଲା।
ଦେବୀ ପ୍ରସାଦ ରାୟଗଡ଼ାରୁ କରିଛନ୍ତି, ଯେଉଁ ସମ୍ପର୍କରେ ସ୍ୱାର୍ଥ ନଥାଏ, ସେଇ ସମ୍ପର୍କ ଚିରକାଳ ଅମର ହୋଇ ରହିଥାଏ। ଲଭ୍ you Rayagada.
ସେ ରାୟଗଡ଼ା ଭାଇ ଗୋଟେ ବଢ଼ିଆ, ସବୁବେଳେ ଗୋଟେ ଭଲ ଭଲ ଟିପ୍ସ, ମୋଟିଭେସନ୍ ଭିଡ଼ିଓ ମାନେ କମେଣ୍ଟସ୍ ଦିଅନ୍ତି। ଏତେ ଭଲ ଲାଗେ, ଏତେ ଭଲ ଲାଗେ। Thank you ଭାଇ। ଆଉ ଥରେ ମୁଁ ତୁମମାନଙ୍କୁ ମାନେ ଏଇଠି ଆପଣଙ୍କୁ ମାନେ ଜୁହାର ହେଉଛି। ତ ଯଦି କିଛି ଭୁଲ ଥିବ, ଆପଣମାନେ ମୋତେ ଟିକେ କ୍ଷମା କରିଦେବେ। ଆଉ ସେ ଲେଖିଛନ୍ତି, ଯେଉଁଠି ସ୍ୱାର୍ଥର ମାନେ ସମ୍ପର୍କର ମାନେ କ'ଣ କି
ଯେଉଁ ସମ୍ପର୍କରେ ସ୍ୱାର୍ଥ ନଥିବ।
ଯେଉଁ ସମ୍ପର୍କରେ ସ୍ୱାର୍ଥ ନଥିବ, ମାନେ ଆମେ ଯେଉଁ ଗୋଟେ କାହାକୁ ସାହାଯ୍ୟ କରିବା, ତା ସ୍ୱାର୍ଥ ପାଇଁ କରିବା, ତା ଦୁର୍ବଳତାର ଫାଇଦା ଉଠେଇବା, ତ ତାପରେ ତା ନିଜ ସ୍ୱାର୍ଥକୁ ପୂରଣ କରିବା, ଏଇଟା କରିବାଟା ଠିକ୍ ନୁହେଁ। ସେ ବଢ଼ିଆ ଏଇଟା ଦେଇଛନ୍ତି। ଠିକ୍ ଅଛି ଭାଇ, ଆକୁ ଏମିତି ଆମକୁ ଏରକ କମେଣ୍ଟସ୍ ଦିଅନ୍ତୁ ପୁରା ମିଠା ମିଠା, ଆମେ ମିଠା ମିଠା ଭିଡ଼ିଓ ଆଣେ। ଠିକ୍ ଅଛି ରାୟଗଡ଼ା ଭାଇ।
ତାପରେ ନରେନ୍ଦ୍ର ତରାଇ, ହ୍ୟାପି ବର୍ଥଡେ, ଆମ ଝିଅର ବର୍ଥଡେ ପାଇଁ ୱିଶ କରିଥିଲେ।
ସେମ୍ ଟୁ ନରେନ୍ଦ୍ର ଭାଇ। ବହୁତ ବହୁତ ଛୋଟିଆ କମେଣ୍ଟ ଦେଇକି ଆମକୁ ବହୁତ ମାନେ ଖୁସି ଲାଗିଲା। ଠିକ୍ ଅଛି, ଆଉ କିଏ ଅଛି?
ଅମନ ବ୍ଲଗ, କଟକ କେବେ ଆସିବ?
ଅମନ ମାନେ ସିଏ ବି ମୋତେ ସାୟଦ ଲାଗୁଛି ସେ ଗୋଟେ ବ୍ଲଗର। ସେ କହୁଛି, ଭାଇ କଟକ କେବେ ଆସିବ? କଟକ ଆମେ ଖାଲି ଖାଲି କାହିଁ ଯିବୁ? କିଛି ଗୋଟେ କାମ ପଡ଼ିଲେ, କିଛି ମେଡ଼ିକାଲ କେସ୍, କିଛି ଅଫିସିଆଲ କେସ୍ ପଡ଼ିଲେ ଆମେ ସୁନିଶ୍ଚିତ ଯିବୁ ଆଉ ଆପଣଙ୍କୁ ଦେଖା କରିବୁ। ଠିକ୍ ଅଛି।
ଆଉ ଯେବେ ବି ଯିବୁ, ଆପଣଙ୍କୁ ନିଶ୍ଚିତ କହିକି ଆମେ ଯିବୁ ଆଉ କଟକରେ ଆପଣଙ୍କୁ ଦେଖା କରିବୁ।
ସୁନିଶ୍ଚିତ।
ସୋମନାଥ ପୂଜାରୀ।
ଆଉ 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 ଗୋଟେ କଥା କହିଲି, ଯଦି କଟକ କ'ଣ ଆଉ ଯିଏ ବି ଯାହା ଏରିଆକୁ ଯିଏ ଡାକିବ ନେଇ କି କଟକ ଆସ କି ଭୁବନେଶ୍ୱର ଆସ, ବ୍ଲଗ୍ସ ବନେଇବା, ବୁଲିବା, ମଜାମସ୍ତି କରିବା, ମୁଁ ସୁନିଶ୍ଚିତ ଆସିବି, ହେଲା। ଖାଲି ଆପଣ କମେଣ୍ଟ, ଲାଇକ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖନ୍ତୁ।
ତାପରେ ସୋମନାଥ ପୂଜାରୀ, ଦିଦି ମତେ ବହୁତ ଭଲ ଲାଗୁଛି video.
Thank you Somnath, thank you.
Thank you ଆମ ତରଫରୁ ବି। ପ୍ରିୟାଂଶୁ ଫୋନ ନମ୍ବର ଦେଇଥିଲେ 100।
ପ୍ରିୟାଂଶୁ ଫୋନ୍ ନମ୍ବର ଦେଇଥିଲେ 100। ଆଉ ଜଣେ ଦେଇଛନ୍ତି ଫୋନ୍ ନମ୍ବର, ଯେଉଁ ସେ ମାଛ ଭିଡ଼ିଓରେ 100 ନମ୍ବର ଦେଇଛି, ଗୋଟେ କଲ୍ କର, ଫେର ପୋଲିସ ବାଲାକୁ ବନ୍ଧା ହେଇକି ଯିବେ।
ବର୍ଷା ଭାଇ ଅଫିସିଆଲ, ରାଜୁର ଡ୍ରେସଟା ଭଲ ହେଇଛି।
ରାଜୁର ଡ୍ରେସଟା କାହିଁକି ଭଲ ହେଇଛି ସେ କହିଲେ, ଝିଅ ଜନ୍ମଦିନକୁ ରାଜୁ ଆସିଥିଲେ। ଆମ ରାଜୁ ବିଜୁ ବ୍ଲଗ, ଯେଟା ଆମ ଏବେ ଓଡ଼ିଶାର ପୁରା ସାଇଁ ସାଇଁ ଏବେ ଭାଇରାଲ ହେଉଛି, ପୁରା ଘରେ ଘରେ ହେଇଗଲାଣି। ତା ପଛରେ ବହୁତ ଲୋକ ଲାଗିଗଲେଣି, କାହିଁକି ତୁ ମାନେ ଟିନ୍ ଏଜ୍ରେ ତୁ ଲଭ୍ କରୁଛୁ, ଇଏ କରୁଛୁ। ଠିକ୍ ଅଛି, ସେଟା ଭିତରେ ସିଏ ଟିକେ ବୁଝୁଛି। ମୋତେ ବି ସେ ପଚାରିଥିଲା। ରାଜୁର ପରିଚୟ ହେଲା ଏଇ ଯେ ସେ ମାନେ ରାଜୁ ଆଉ ମନମୋଦି ଆକ୍ଚୁଆଲି ସେଦିନ ଆସିବାର ଥିଲା ଝିଅ ଜନ୍ମଦିନ ଗଲା ସେପ୍ଟେମ୍ବର 11। ସେ ମନମୋଦି ଆସିପାରିଲେନି, ରାଜୁ ବିଜୁ ଆସିଥିଲେ। ଆଉ ଝିଅ ପାଇଁ ଡ୍ରେସଟା ଥିଲେ ବହୁତ ସୁନ୍ଦର ହେଇଥିଲା। ଆଉ ସେ କିଏ କ'ଣ ଗିଫ୍ଟ ଦେଇଥିଲା, ଗୋଟେ ଭିଡ଼ିଓ ଆମେ କରିଥିଲୁ। ତ ସେ ଭିଡ଼ିଓ ଦେଖିକି ଯେଉଁ ଆମର ସବସ୍କ୍ରାଇବର ଭାଇ ଯେଉଁ ଲେଖିଛନ୍ତି ଯେଉଁ ରାଜୁ ଡ୍ରେସଟା ବହୁତ ବଢ଼ିଆ ହେଇଛି। Thank you ଭାଇ, thank you, thank you.
Colour ବି ବହୁତ ବଢିଆ ହେଇଛି, ଆମକୁ ବି ବହୁତ ଭଲ ଲାଗିଛି ଡ୍ରେସଟା।
thank you. Thank you.
ତାପରେ ମିଷ୍ଟର ସୁମନ ଲେଖିଛନ୍ତି, କଂଗ୍ରାଚୁଲେସନ 100K।
Suman ଲେଖିଛନ୍ତି, ଯାହାକି ଜଣେ ଭାଇ ମୋର ଲେଖିଛନ୍ତି 100K subscriber, ମାନେ 1000, ମାନେ 1000 ସବସ୍କ୍ରାଇବର ପୂରଣ ହେଇଛି। ସେ ମୋତେ କଂଗ୍ରାଟ ଜଣେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ କେହି ଜଣେଇନାହାନ୍ତି। ଆଉ ନାଇସ୍ ଭିଡ଼ିଓ, ଏମିତି ସେମିତି ଯାହା ବି ହଉ, ଯେଉଁ କମେଣ୍ଟସ୍ ଦେଲେ ମୁଁ ଖୁସି ଅଛି ଭାଇ, ପୁରା ହୃଦୟରୁ। ଠିକ୍ ଅଛି। ଆଉ 1000 ସବସ୍କ୍ରାଇବ୍ ପାଇଁ ଆମେ ବହୁତ କିଛି କଷ୍ଟ କରିଥିଲୁ। 1000 ସବସ୍କ୍ରାଇବ୍ ନେବା ଆମ ପାଇଁ ବୋଧେ ବହୁତ ବଡ଼ କିଛି ଗୋଟେ କାମ, ମାନେ ବହୁତ କିଛି କରିବା ପାଇଁ ପଡ଼ିଛି, ସେମିତି ଲାଗୁଛି। ତ କାହାର ତ 15 ଦିନ, 2 ମାସ, ମାସ ରହିଛି। ଆଉ ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ତ 50,000, ଲକ୍ଷେ, 2 ଲକ୍ଷ ଯାଉଛନ୍ତି, ତ ସେମାନେ ତ ଖୁସି ନଥାଏ। ଆମେ 1000 ପାଇଁ କିସ ପାଇଁ ଖୁସି ହେବା? ତ ଏଇ ପାଇଁ ଖୁସି ହେଲି।
ଆମେ କିନ୍ତୁ ବହୁତ ଖୁସି ଅଛୁ।
ଆମେ କାହିଁକି ଏମିତି ଖୁସି ହେଲୁ ଯେ ଆମେ ଭାବିନଥିଲୁ ମୋର 1000 ମାନେ ୟୁଟ୍ୟୁବ୍ ଫ୍ୟାମିଲି ହେଇଯିବ ମୋ ସହିତ। ତ ସେଇ ଖୁସିରେ ମୁଁ ଟିକେ ଭାବୁଥିଲି କେକ୍ ଫେକ୍ କାଟେ, କିଛି କାଟିବିନି, ଏତିକି ସେଲିବ୍ରେଟ୍ କରିଦେଲେ। ଆପଣମାନଙ୍କର ଆଶୀର୍ବାଦ ଥାଉ ଆମ ଉପରେ, ଆମେ ଆଗକୁ ଯିବା। ଏମିତି ଗୋଟେ ଗୋଟେ କମେଣ୍ଟ ଆଉ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସବସ୍କ୍ରାଇବ୍ ଦିଅନ୍ତୁ। ଆମେ ଏଇ ଫ୍ୟାମିଲି ବ୍ଲଗ୍ ବନାଉଛୁ। ଫ୍ୟାମିଲିରେ ଆମେ ସମସ୍ତ ମେମ୍ବର ଜଡ଼ିତ, ସବୁ ସାଥିରେ ଅଛୁ। ସମସ୍ତେ ଆପଣ ଦେଖିପାରୁଥିବେ ଭିଡ଼ିଓରୁ ଯେ ବାପା କିଏ, ମା କିଏ, ଭାଇ ଭାଉଜ କିଏ, ଆଉ ଇଏ ବି ତ ପରିଚୟ ଦେଇଛି ତାର ସବୁ ସମସ୍ତଙ୍କୁ। ଆଜି ବି ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଦେଖିଦେବେ ଯାଇକି। ତ ଚାଲନ୍ତୁ, ଆଜି ଯଦି ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟଟା ସବୁ ଭିଡ଼ିଓ ଟିକେ କରନ୍ତୁ। କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା, ଲାଇକ୍ଟେ କରିବା ଆଉ ଘଣ୍ଟି ଚିହ୍ନଟା ବଜେଇ ଦେଲେ, ଅଲ୍ ବେଲ୍ ଆଇକନ୍ଟା, ତ କ'ଣ ହେବ କି ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ନା, ପ୍ରଥମେ ଆପଣଙ୍କ କତିକି ଯିବ, ହେଲା। ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ରଖିବା। ଛୋଟିଆ ଭିଡ଼ିଓଟା, ଅନୁରୋଧ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।